ଜୟ ଜଗନ୍ନାଥ। ଆମେ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ପବିତ୍ର ରଥଯାତ୍ରା। ସେଇ ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅନେକ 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 ଅଭିନନ୍ଦନ। ଆଜି ଆମ ଗାଁକୁ ସାଆନ୍ତ ଆସିଛନ୍ତି। ଆଜି ଆମ ଗାଁକୁ କାଳିଆ ସାଆନ୍ତଙ୍କ ରଥ ଆସିଛି। ଆଜି ଆମ ଗାଁରେ କାଳିଆ ସାଆନ୍ତଙ୍କର ରଥ ଟଣା ହେଉଛି। ଆଜି ଆମ ଗାଁରେ କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି। ଏଇ ଭବ୍ୟ ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଏଇ ଘୋଷଯାତ୍ରା, ଏଇ ରଥଯାତ୍ରା ଖାଲି ଆମ ଓଡ଼ିଶାର ନୁହେଁ, ଇଏ ଆମ ଭାରତର ନୁହେଁ, ଇଏ ଆମ ପୃଥିବୀର ବିଖ୍ୟାତ ରଥଯାତ୍ରା। ତ ଆକୁ ପୁରପଲ୍ଲୀରେ ସମସ୍ତେ ପାଳନ କରୁଛନ୍ତି, ଯଦିଓ ତାକୁ ଶ୍ରୀକ୍ଷେତ୍ର ପୁରୀରେ ହୁଏ, କିନ୍ତୁ ଏବେ ବର୍ତ୍ତମାନ ପୁରପଲ୍ଲୀ ସବୁଠି ହୁଏ। ଯେଉଁଟା ଆମେ ଯେମିତି ଆମେ କହୁ ଯେ ପଲ୍ଲୀରୁ ଦିଲ୍ଲୀ, ନାଇଁ ଆଜ୍ଞା, ଖାଲି ପଲ୍ଲୀରୁ ଦିଲ୍ଲୀ ନୁହେଁ, ଇଏ ବର୍ତ୍ତମାନ ପୁରୀରୁ ଆମେରିକା ପର୍ଯ୍ୟନ୍ତ ସର୍ବବ୍ୟାପୀ ସବୁ ଜାଗାରେ ହେଉଛି। ଏମିତିକି ଆମେରିକାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଅଛି। ଯେଉଁମାନେ ଆମର ସବୁ ଅଛନ୍ତି, ମାନେ ଯେଉଁ ଆମ ଭାରତୀୟ ଲୋକ ଯେଉଁମାନେ ସେଠି ଅଛନ୍ତି, ରିଫ୍ୟୁଜି ଇଣ୍ଡିଆନ୍, ତ ସେମାନେ ସେଠି ମଧ୍ୟ ଯେଉଁମାନେ ବହୁତ ଦିନ ହେଲା ରହିଲେଣି ଏବଂ ସେମାନେ ମଧ୍ୟ ଏଠି ମନ୍ଦିର କରିଛନ୍ତି, ସେଠି ମଧ୍ୟ ସେମାନେ ରଥଯାତ୍ରା କରୁଛନ୍ତି। ତ ପ୍ରତି ଗାଁରେ ମଧ୍ୟ ହୁଏ। ତ ଇଏ ଭିଜା ମାଟିର ବାସ୍ନା, ଏଇ ଯେଉଁ ଝିପଝିପ୍ ବର୍ଷାକୁ ଆଉ ଏଇ ଯେଉଁ ଧୂପ ଦୀପର ଯେଉଁ ବାସ୍ନା, ସତେ ଯେମିତି ଲାଗେ ଆମ ଗାଁକୁ ସାଆନ୍ତେ ଆସିଛନ୍ତି, ଆମ ଗାଁକୁ କାଳିଆ ସାଆନ୍ତେ ଆସିଛନ୍ତି, ଆମ ଗାଁକୁ କଳା ଠାକୁର ଆସିଛନ୍ତି। ଯଦି ସେ ଭକ୍ତର ଭଗବାନ ନ ହେଇଥାନ୍ତେ, ସେ ଦାସିଆ ବାଉରୀର ନଡ଼ିଆ ଖାଇନଥାନ୍ତେ। ଯଦି ସେ ପ୍ରକୃତରେ ଜିଅନ୍ତା ଠାକୁର ହେଇନଥାନ୍ତେ, ତାଙ୍କ ରଥ ଛାଡ଼ି ସେ ବାଲି ରଥରେ ଆସିନଥାନ୍ତେ। ଖାଲି ସେଥିପାଇଁ ଏ ମନ ଦରକାର, ଏ ହୃଦୟ ଦରକାର, ଏ ଭାବନା ଦରକାର। ଏ ମନରେ ସେ ଠାକୁରଙ୍କୁ ବସେଇବା ଦରକାର। ଏ ଶରୀରକୁ ରଥ କରି, ଏ ଆତ୍ମାକୁ ସେ ଜଗନ୍ନାଥ ମନେ କରି ତାଙ୍କ ପାଦପଦ୍ମରେ ନିଜକୁ ସମର୍ପି ଦେବା ଦରକାର। ଆପଣ ଶ୍ରୀକ୍ଷେତ୍ରରେ ଥାଆନ୍ତୁ, ଆପଣ ଯେକୌଣସି ଜାଗାରେ ଥାଆନ୍ତୁ, ଆପଣଙ୍କୁ ସେଇ ଅନୁଭୂତି ହେବ, ସେଇ ଅନୁଭବ ହେବ, ଲାଗିବ ଆପଣ ସେଇ ଚକା ଚକା ନୟନରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେଇ ଚକା ଚକା ନୟନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେଇ ଚକା ଚକା ନୟନରେ ନିଜକୁ ଆପଣ ହଜେଇ ଦେଇଛନ୍ତି, ନିଜକୁ ଆପଣ ହଜେଇ ଦେଇଛନ୍ତି। ଆପଣମାନଙ୍କର ଅନୁଭୂତି ନିଶ୍ଚୟ ସେୟାର କରିବେ। କିଛି ନହେଲେ ଆପଣ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ଯଦି ଆପଣ ଖାଣ୍ଟି ଓଡ଼ିଆ ହେଇଥାନ୍ତି, ଯଦି ଆପଣ ଜଗନ୍ନାଥ ପ୍ରେମୀ ହେଇଥାନ୍ତି, ଯଦି ଆପଣ ସନାତନୀ ହେଇଥାନ୍ତି, ଯଦି ଆପଣ ହିନ୍ଦୁ ହେଇଥାନ୍ତି, ଆଉ ସର୍ବୋପରି ଆପଣ ଯଦି ଜଣେ ବୈଷ୍ଣବ ବୋଲି ନିଜକୁ ମନେ କରୁଥାନ୍ତି, ଯଦି ବିଷ୍ଣୁଙ୍କ ଭକ୍ତ ବୋଲି ମନେ କରୁଥାନ୍ତି, ଯଦି ଜଗନ୍ନାଥ ପ୍ରେମୀ ହେଇଥାନ୍ତି, ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ଜଗନ୍ନାଥ ମାଟିକି ଭଲ ପାଉଥାନ୍ତି, ଏ ଓଡ଼ିଶା ମାଟିକି ଭଲ ପାଉଥାନ୍ତି, ଆଉ ଶ୍ରୀକ୍ଷେତ୍ର ପୁରୀକି ଭଲ ପାଉଥାନ୍ତି, ଆଉ ଯଦି ମନେ କରୁଥାନ୍ତି ଯେ ସାରା ଓଡ଼ିଶା ଜଗନ୍ନାଥଙ୍କର, ସାରା ଓଡ଼ିଶାରେ ସେ ଅଛନ୍ତି, ସାରା ଭାରତ ତାଙ୍କର, ସାରା ପୃଥିବୀ ତାଙ୍କର, ତ ନିଶ୍ଚୟ ଆପଣ ଜୟ ଜଗନ୍ନାଥ ଲେଖିବେ। ଆପଣଙ୍କର ସେଇ ଫିଡ଼ବ୍ୟାକ୍ ମୁଁ ବହୁତ ଅପେକ୍ଷା ରହୁଛି ଯେ ଆପଣ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ତ ଇଏ ହେଉଛି ମୋର ଗୋଟେ ଛୋଟିଆ ଅନୁଭୂତି, ଗାଁର ଅନୁଭୂତି, ଗାଁ ମାଟିର ଅନୁଭୂତି, ଗାଁ ଭାଇଚାରାର ଅନୁଭୂତି। ଛୋଟଠୁ ଆବାଳ ବୃଦ୍ଧ ବନିତା ଯେଉଁ ପ୍ରକାର ଭଲ ପାଉଛନ୍ତି, ଗୋଟେ ୟୁନିଫର୍ମ ପିନ୍ଧିକି ବୁଲୁଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ଗୋଟେ ଏକତା ଅଛି। ସମସ୍ତେ କହୁଛନ୍ତି, ଏକ ସ୍ୱରରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।